ବଦଲା ନେଲା ଆମେରିକା। ଇରାନ ଉପରେ ଟ୍ରମ୍ପ ସେନାର ମିସାଇଲ ମାଡ଼, 80ଟି ଘାଟି ଧ୍ୱଂସ। ଇରାନର ସାମରିକ ଘାଟି ଉପରେ ବୋମା ମାଡ଼ କରିଛି ଆମେରିକା। କିଛି ସପ୍ତାହ ପୂର୍ବରୁ ହୋଇଥିବା ଅସ୍ଥାୟୀ ସରକାରୀ ଚୁକ୍ତିକୁ ବେଖାତିର କରି ଆମେରିକା ଓ ଇରାନ ମଧ୍ୟରେ ପୁଣି ଥରେ ଭୟଙ୍କର ସାମରିକ ସଂଘର୍ଷ ଆରମ୍ଭ ହୋଇଛି। ଇରାନର ଚେତାବନୀ ମଧ୍ୟରେ ଓମାନ ଉପକୂଳ ନିକଟରେ ତିନିଟି ବୃହତ ବାଣିଜ୍ୟିକ ତେଲ ଟ୍ୟାଙ୍କର ଉପରେ ଡ୍ରୋନ୍ କିମ୍ବା ମିସାଇଲ ମାଡ଼ ହୋଇଥିଲା। ଏଥିମଧ୍ୟରେ କତାରର ଏଲ୍ଏନ୍ଜି ଟ୍ୟାଙ୍କର ଅଲ୍ ରେକାୟାତାର ଇଞ୍ଜିନ୍ ରୁମ୍ରେ ନିଆଁ ଲାଗିଥିବା ବେଳେ ସାଉଦି ଆରବର ଅଶୋଧିତ ତେଲ ଟ୍ୟାଙ୍କର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆକ୍ରମଣ ପାଇଁ ଆମେରିକା ସିଧାସଳଖ ଇରାନକୁ ଦାୟୀ କରିଛି। ସାମୁଦ୍ରିକ ଆକ୍ରମଣର ଜବାବରେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଇରାନ ବିରୋଧରେ ବଡ଼ ଧରଣର ପୁନିଟିଭ ଆକ୍ସନ ନେଇଛି। ତେବେ କେଶମ ଦ୍ୱୀପ, ବନ୍ଦର ଆବାସ ଏବଂ ସିରିକକୁ ଟାର୍ଗେଟ କରିଛି ଆମେରିକା। ପୂର୍ବ ଅପେକ୍ଷା 4ରୁ 5 ଗୁଣ ଅଧିକ ଶକ୍ତିଶାଳୀ ଆକ୍ରମଣରେ ଆମେରିକା ସେନାର ଇରାନର 80ରୁ ଅଧିକ ସାମରିକ ଲକ୍ଷ୍ୟସ୍ଥଳକୁ ଧ୍ୱଂସ କରିଦେଇଛି। ଇରାନ ରିଭଲ୍ୟୁସନାରୀ ଗାର୍ଡର 60ରୁ ଅଧିକ ଛୋଟ ଯୁଦ୍ଧ ଡଙ୍ଗା, missile launching pad, command centre ଓ ଏୟାର ଡିଫେନ୍ସ ସିଷ୍ଟମ ସମେତ ଉପକୂଳବର୍ତ୍ତୀ ରାଡାର ଓ ଡ୍ରୋନ୍ ତିଆରି କାରଖାନା ଆକ୍ରମଣର ମୁଖ୍ୟ ଟାର୍ଗେଟ ଥିଲା। ଆକ୍ରମଣ ସହିତ ଆମେରିକା ଇରାନ ଉପରେ ଆର୍ଥିକ ଚାପ ବଢ଼ାଇଛି। ପୂର୍ବ ଚୁକ୍ତି ଅନୁସାରେ ଇରାନକୁ ମିଳିଥିବା ସୀମିତ ତେଲ ବିକ୍ରି ଲାଇସେନ୍ସକୁ ଟ୍ରମ୍ପଙ୍କ ପ୍ରଶାସନ ରଦ୍ଦ କରିଛି। ସଂଘର୍ଷ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ତେଲ ଦର ବ୍ୟାରେଲ ପିଛା $76 ପାର କରିଯାଇଛି, ଯାହା ଆଗକୁ ବିଶ୍ୱରେ ମହଙ୍ଗା ସ୍ଥିତି ସୃଷ୍ଟି କରିପାରେ। ଏପଟେ ଇରାନର ଉପବୈଦେଶିକ ମନ୍ତ୍ରୀ ଆକ୍ରମଣକୁ ଚୁକ୍ତିର ଉଲ୍ଲଂଘନ ବୋଲି କହିବା ସହିତ ଆମେରିକାକୁ କଠୋର ପରିଣାମ ଭୋଗିବାକୁ ହେବ ବୋଲି ଚେତାବନୀ ଦେଇଛନ୍ତି। ଇରାନ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବାକୁ ଧମକ ଦେଇଛି। ରାଷ୍ଟ୍ରପତି ଟ୍ରମ୍ପ ଏବେ ନାଟୋ ସମ୍ମିଳନୀରେ ଥିବାବେଳେ ଆମେରିକାର ବଡ଼ ପଦକ୍ଷେପ ପଶ୍ଚିମ ଏସିଆରେ ନୂଆ ଯୁଦ୍ଧର ସୂତ୍ରପାତ କରିବା ଆଶଙ୍କାକୁ ବଢ଼ାଇଛି। ସ୍ଥିତି ଏବେ ବି ଅତ୍ୟନ୍ତ ସମ୍ବେଦନଶୀଳ ରହିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯେଭଳି ଭାବରେ ବର୍ତ୍ତମାନ ଇରାନ ଓ ଆମେରିକା ଉତ୍ତେଜନା ପୁଣି ବଢ଼ିଛି ଆମେ କହିପାରିବା, ଏବଂ ମିସାଇଲ ମାଡ଼ ପରେ ପୁଣି ସ୍ଥିତି ଗୋଟେ ପ୍ରକାର ଅସମ୍ଭାଳ ହେବ। ତେଲ ଦର କଥା କୁହନ୍ତୁ ଏବଂ ପରିସ୍ଥିତି ଉତ୍ତେଜନା କଥା କୁହନ୍ତୁ।
ଆମେ ଦେଖିଥିଲୁ, ଯେତେବେଳେ ସିଗ୍ନେଚର ହେଇଥିଲା ଏମଓୟୁ, ସେତେବେଳେ ଲାଗୁଥିଲା ଗୋଟେ ଶାନ୍ତି ବାର୍ତ୍ତା ପାଇଁ ବୋଥ ସାଇଡରୁ ଏଗ୍ରି ଥିଲେ ଏବଂ ଗୋଟେ କ୍ରୁଡ ଅଏଲ ବାବଦରେ ବା ଅଦର ଫର୍ଦର ଟେନସନ ଉପରେ ନିହାତି ଭାବରେ ରିଲାକ୍ସ ମିଳିବ, ବିଶ୍ୱବାସୀ ଗୋଟେ ଆଶ୍ୱସ୍ତି ପ୍ରକାଶ କରିଥିଲେ। ତେବେ ଯେପରି ଖାମିନିଙ୍କର ଏଇ ଶୋକ ଦିବସ ଯୋଉ ପାଳନ ହଉଥିଲା, ଠିକ ତାର କମ୍ପ୍ଲିଟ ହେବା ପୂର୍ବରୁ, ଅର୍ଥାତ୍ ଇରାକରେ ଯେତେବେଳେ ସମସ୍ତ ନେତା, ତାଙ୍କର ପ୍ରଶାସନ, ତାଙ୍କର ଚିଫ ମିନିଷ୍ଟର, ତାଙ୍କର ପ୍ରେସିଡେଣ୍ଟ ସମସ୍ତେ ଯେତେବେଳେ ଥିଲେ, ସେଇ ସମୟରେ ହିଁ ଆମେରିକା ଆଟାକ୍ କରିଛି, ଯୋଉ 5 ଘଣ୍ଟା ଭିତରେ ପାଖାପାଖି 80ଟି ଟାର୍ଗେଟରେ। ଏବଂ 80ଟି ଟାର୍ଗେଟ ମାନେ ଏଇଟା ଭୟଙ୍କର ଷ୍ଟ୍ରାଇକ୍, ଗୋଟେ ଗମ୍ଭୀର ଚିନ୍ତା ଏଥିପାଇଁ, କାରଣ 40 ଦିନର ଯୋଉ ଯୁଦ୍ଧ ହେଇଥିଲା, ସେତେବେଳେ ଆମେ ଦେଖିଥିଲୁ 24 ଘଣ୍ଟା ଭିତରେ ପାଖାପାଖି 100ରୁ 120 ଟାର୍ଗେଟକୁ ସେ ଆଟାକ୍ କରୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ 5 ଘଣ୍ଟା ଭିତରେ 80 ଟାର୍ଗେଟ, ତା ମାନେ ଟ୍ରମ୍ପ ଥିଲେ କୋଉଠି? ଟ୍ରମ୍ପ ହ୍ୱାଇଟ୍ ହାଉସରେ ନଥିଲେ, ଟ୍ରମ୍ପ ଥିଲେ ତାଙ୍କ ପଡୋଶୀ ରାଷ୍ଟ୍ର ଇରାନର ତୁର୍କୀରେ ଏବଂ ତୁର୍କୀରୁ ଥାଇକି ସେ ଆଦେଶ ଦେଇଥିଲେ ଆଟାକ୍ କରିବା ପାଇଁ, ଯୋଉଥିରେ କି ସୁରୁଖୁରୁରେ ଖାକ ହବା ପାଇଁ ତାଙ୍କୁ ଆହୁରି ସମୟ ବାକି ଥିଲା। ଏବଂ ଏ ସମୟରେ ଇରାନର ଯୋଉ ଯୁଦ୍ଧବିରତି ଉଲ୍ଲଂଘନ ବାରମ୍ବାର ବ୍ଲେମ୍ କରୁଥିଲେ ଇରାନକୁ, କିନ୍ତୁ ନିଜେ ଟ୍ରମ୍ପ ବର୍ତ୍ତମାନ ଉଲ୍ଲଂଘନ କରିଛନ୍ତି। ଏବଂ ବର୍ତ୍ତମାନ ଯାହା ଜଣାପଡୁଛି, ଆଉ ଆମେରିକା ଇରାନ ଭିତରେ ବନ୍ଧୁତା କେବେ ବି ହେଇପାରିବ ନାହିଁ, କୌଣସି ସର୍ତ୍ତ ଆଉ ସାମିଲ କରିବେ ନାହିଁ। ତେଣୁ ଇରାନର ପ୍ରଶାସନ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି, କାରଣ ପେଜେକ୍ସିଆନ ବର୍ତ୍ତମାନ ଇରାକରୁ ଫେରି ଆସିଛନ୍ତି ଇରାନକୁ ଏବଂ ଫେରି ଆସି ତାଙ୍କର ସମସ୍ତ ନେତା ମନ୍ତ୍ରୀ ମଧ୍ୟ ଫେରି ଆସିଛନ୍ତି। କାରଣ ଯେତେବେଳେ ଆଟାକ୍ ହେଇଛି ଭୟଙ୍କର ଭାବରେ, କେଶମ ଦ୍ୱୀପରେ କୁହନ୍ତୁ ଆଉ ବନ୍ଦର ଆବାସରେ କୁହନ୍ତୁ, ହୁରମୁଜରେ କୁହନ୍ତୁ ବା ଯେପରି ଡ୍ରୋନ୍ ସାଇଟ୍ରେ, ତାଙ୍କର ନ୍ୟୁକ୍ଲିୟର ସାଇଟ୍ରେ, ଯୋଉଠି ଯୋଉଠି ହମଲା ହେଇଛି, ବର୍ତ୍ତମାନ ଗୋଟେ ସେଣ୍ଟର ପଏଣ୍ଟ ଯେପରି ଭାବରେ ପ୍ରିସାଇଜ ଆଟାକ୍ କରିଛନ୍ତି 8 ଦିନ ଗ୍ୟାପ୍ ଭିତରେ, ତେଣୁ ଲାଗୁଛି ଯୁଦ୍ଧର ଭୟଙ୍କର ସ୍ଥିତି ହେବ ଏବଂ ପୁଣି ଆଉ ଯେପରି କ୍ରୁଡ ଅଏଲ ସମସ୍ୟା ଥିଲା, $100 ପାର କରିଥିଲା, ତାହା କରିବ।
ବିଲକୁଲ, ଏବଂ ହରମୁଜ ପ୍ରଣାଳୀ ମଧ୍ୟ ବର୍ତ୍ତମାନ କେଉଁଠି ନା କେଉଁଠି ଯେଉଁ ସ୍ୱାଭାବିକ ହେଉଥିଲା, ସେଠି ବି ବର୍ତ୍ତମାନ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବାର ବର୍ତ୍ତମାନ ଆଶଙ୍କା କରାଯାଇପାରେ, ଯାହାକି ସିଧାସଳଖ ଗୋଟେ ବଡ଼ ପ୍ରଭାବ ଆମେ ଦେଖିଥିଲେ ଭାରତୀୟ ବଜାରରେ ପଡ଼ିଥିଲା।
ନିହାତି, ଯେମିତି ଭାବରେ ଇରାନ ତାର ଷ୍ଟ୍ରିକ୍ଟ ରଖିଥିଲା ହରମୁଜ ପ୍ରଣାଳୀକୁ, ବର୍ତ୍ତମାନ ମଧ୍ୟ ଯେପରି ମିଡିଲ ଇଷ୍ଟରେ ସବୁ ଯୋଉ ଜାଗାରେ ଆମେରିକାନ ବେସ୍ ସେଟା ସେ ଆଟାକ୍ କରିବ, ତା ସହିତ ହରମୁଜକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବ୍ଲକ୍ କରିବ, ଯାହା ତାର ଥିଲା କୌଣସି ମାନ୍ୟତା ପାଇଲା କଥା। ଏବେ ଟ୍ରମ୍ପ ଆଉ ଇରାନ ଭିତରେ ଯୋଉ ତିକ୍ତତା ବଢିଛି, ଏଥିରୁ ଲାଗୁନାହିଁ ଆଗାମୀ ଦିନରେ କୌଣସି ସର୍ତ୍ତ ଏଥିରେ ସମାଧାନ ହେଇପାରିବ ବା ସିଜ୍ ଫାୟାର ହେଇପାରିବ।
ବିଲକୁଲ, ଏବଂ ଇଏ କେଉଁଠି ନା କେଉଁଠି ଯେଉଁ ଉଲ୍ଲଂଘନ କଥାଟି ଆସୁଛି, ତାର ଯେଉଁ ଉଲ୍ଲଂଘନ କରିଛି, ଯେଉଁ ଯୁଦ୍ଧ ବିରତିର ଉଲ୍ଲଂଘନ କଥା କୁହାଯାଉଛି ଏବଂ ଇରାନ ତାର ଭୟଙ୍କର ପରିଣାମ ଆମେରିକାକୁ ଭୋଗିବାକୁ ପଡ଼ିବ ବୋଲି କୁହାଯାଉଛି। ବର୍ତ୍ତମାନ ପୁରା ସ୍ଥିତି ଉପରେ ନଜର ରହୁଛି ପୁରା ବିଶ୍ୱର। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।